ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଆଉ ନ୍ୟାୟ ପାଇଁ ନିଜ ରୋଗୀଣା ମାଆକୁ ଟ୍ରଲିରେ ବୋହି ନେଲେ ଯୁବକ। କିଛି ଦିନ ତଳେ ଟାଟା କମ୍ପାନୀ MV 41 ଗାଁର ଦୀପକ ଦେବଙ୍କ ଘରୁ ଲାଇନ୍ କାଟି ଦେଇଥିଲେ। ଦୀପକଙ୍କ ମା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ବଞ୍ଚିବା ପାଇଁ କୁଲର ଏବଂ ଫ୍ୟାନ୍ର ଆବଶ୍ୟକତା ଅଛି। କିନ୍ତୁ କୌଣସି କାରଣରୁ ଟାଟା କର୍ମଚାରୀମାନେ ଅର୍ଥ ପଇଠ ପରେ ମଧ୍ୟ ବିଜୁଳି କାଟି ଦେଇଥିଲେ। ଟାଟା କର୍ମଚାରୀଙ୍କୁ ବାରମ୍ବାର କହିବା ପରେ ମଧ୍ୟ ବିଦ୍ୟୁତ୍ ସଂଯୋଗ ଦେଇନଥିଲେ। ଫଳରେ ନିଜ ସମସ୍ୟା ଜଣାଇବା ପାଇଁ ଦୀପକ ମାଆଙ୍କୁ ଟ୍ରଲିରେ ଧରି ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ଯାଇଛନ୍ତି।
ମୋର ଆଖୁ କ୍ଷେତ ଭାଙ୍ଗି ନଷ୍ଟ କରିଦେଇଛି। ମୋର ମା ସିରିୟସ୍, ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି। ଆଉ ଅକ୍ସିଜେନ୍ କୁଲର୍ ନହେଲେ ଚଳିପାରୁନାହିଁ। ମୋର ଘରେ ଅନ୍ଧାର, ଲାଇଟ୍ କାଟି ଦେଇଛି। ମୋତେ ବହୁତ ଖରାପ ବ୍ୟବହାର କରୁଛି। କରେଣ୍ଟ ଡିପାର୍ଟମେଣ୍ଟର ଦୀପ୍ତି ବାରିକ ଆହୁରି ବିଶ୍ୱଜିତ ବିଶ୍ୱାସ, ଏ ଦୁଇ ଜଣ ଆସିକିନା, ଆଉ ତାଙ୍କ ସାଙ୍ଗରେ କିଏ କିଏ ଥିଲା ମୁଁ ସେଇଟା ଚିହ୍ନି ନାହିଁ, ସବୁ ମକା ଫକା ଭାଙ୍ଗିକିନା ଲାଇନ୍ ଫାଇନ୍ କାଟି ଦେଇକିନା ପଳାଇଲେ।
ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଏନେଇକି ଅଧିକ ସୂଚନା କ'ଣ ଅଛି ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ କିଛି ବି ଆଶ୍ୱସ୍ତିକର ଖବର କିଛି ଆସିଲାଣି?
ହଁ, ଦେଖନ୍ତୁ ବନ୍ଦିତା, ଯାହା ଆମେ ଖବର ଦେଖାଉଥିଲୁ କି ଯୋଉ ଠେଲା ଗାଡିରେ ଗୋଟିଏ ପୁଅ ତା ମା ରୋଗିଣା ମାକୁ ଧରି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସୁଛି, କାରଣ ତାଙ୍କ ଘରେ ଯୋଉ ବିଦ୍ୟୁତ ବ୍ୟବସ୍ଥା ରହିଛି, ତାହାକୁ ଯୋଉ ସଂଯୋଗ ରହିଛି, ତାହାକୁ କଟା ଯାଇଛି ବିଦ୍ୟୁତ ବିଭାଗ ତରଫରୁ। ଏବଂ ଯାହା ଆମେ ପ୍ରଥମେ ଦୃଶ୍ୟ ଦେଖିଥିଲୁ ଯେ ପୂର୍ବରୁ ମଧ୍ୟ ଆମେ ଯାହା ଆମ ପାଖକୁ ଖବର ଆସିଥିଲା, ଯୋଉ ରହିଛନ୍ତି, ଯୋଉ ହିତାଧିକାରୀ ରହିଛନ୍ତି, ସେ ଦୀପକ ଦେବ ନାମକ ଯୋଉ ହିତାଧିକାରୀ ରହିଛନ୍ତି, ସେ ପୂର୍ବରୁ କିଛି କରେଣ୍ଟ ବିଦ୍ୟୁତ ଯୋଉ ବିଲ୍ ରହିଛି ତାହା ବେକାୟ ଥିଲେ ଏବଂ ସେ ମଝିରେ ମଝିରେ କିସ୍ତି ହିସାବରେ ସେ କିଛି ଟଙ୍କା ମଧ୍ୟ ବାନ୍ଧିଥିବା ସେ କହୁଛନ୍ତି। କିନ୍ତୁ ବିଦ୍ୟୁତ ବିଭାଗ କର୍ମଚାରୀ ପକ୍ଷରୁ କୁହାଯାଇଛି ଯେ ସେ ବହୁ ଟଙ୍କା ଦେୟ ପଇସା ଦେଇନଥିବାରୁ ଏଭଳି ତାଙ୍କର ସଂଯୋଗ କଟାଯାଇଛି। ଏବଂ ଯାହା ଏବେକାର ଖବର କି ସେ ମଧ୍ୟ ସଂଯୋଗକରଣ, ଯୋଉ ବିଦ୍ୟୁତ ସଂଯୋଗୀକରଣ ଯୋଉ ବିଚ୍ଛେଦ କରାଯାଇଥିଲା, ତାହାକୁ ସଂଯୋଗୀକରଣ କରିବା ପାଇଁ ମଧ୍ୟ ଟାଟା କମ୍ପାନୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆଜି ଯୋଉ ବିକ୍ରମ ଦେ ଅଛନ୍ତି, ତାଙ୍କ ରୋଗିଣା ମା ଅଛନ୍ତି, ଯାହାକୁ ସେ ଧରିକି ଗୋଟିଏ ଠେଲା ଗାଡିରେ ପାଖାପାଖି 20 କିଲୋମିଟର ମାଲକାନଗିରିରୁ MV 41 ରୁ ମାଲକାନଗିରିକୁ ସେ ଆଣୁଛନ୍ତି। ଏବଂ ଯାହା ଖବର ଅଛି, ଏ ପର୍ଯ୍ୟନ୍ତ ସେ MV 16 ଗାଁରେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଯୋଉ ରୋଗିଣା ମାଙ୍କୁ ଧରି ଆସିବାର କାରଣ, ଯେହେତୁ ଆମେ ସେମାନେ ଯୋଉ ବିକ୍ରମ ଦେଙ୍କୁ ପଚାରିଥିଲୁ ଏବଂ ସେ ଯୋଉ ଦୀପକ ଦେଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଯୋଉ ରୋଗିଣା ମା ହେଇଛନ୍ତି, ଯୋଉ ସଂଯୋଗୀକରଣ କାଟି ଯାଇଥିବାରୁ, ଯୋଉ ବିଦ୍ୟୁତ ସଂଯୋଗୀକରଣ କଟା ଯାଇଥିବାରୁ ଯୋଉ ରୋଗିଣା ମାଙ୍କୁ କୌଣସି ଫ୍ୟାନ ହଉ କିମ୍ବା ଅନ୍ୟାନ୍ୟ ସୁବିଧା ମିଳିପାରୁନାହିଁ। ତ ତେଣୁକରି ତାଙ୍କର ଯୋଉ ଅଭିଯୋଗ ଅଛି, ମା ପୁଅଙ୍କ ଅଭିଯୋଗ ଅଛି, ସେ ମା ପୁଅଙ୍କ ଅଭିଯୋଗ ଶୁଣାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟକୁ ଆସୁଛନ୍ତି। ଏବଂ ସେ ଧମକ ମଧ୍ୟ ଦେଇଛନ୍ତି, ଯଦି ଜିଲ୍ଲାପାଳ ତାଙ୍କ କଥାକୁ ସ୍ୱୀକାର ନ କଲେ କିମ୍ବା ସେମାନଙ୍କ ଅଭିଯୋଗ ନ ଶୁଣିଲେ, ସେ ଗୋଟିଏ ବିଷ ବୋତଲ ମଧ୍ୟ ଧରିକି ଆସୁଛନ୍ତି, ଯାହାଦ୍ୱାରା ସେ ଯଦି ଅଭିଯୋଗ ନ ଶୁଣିଲେ ତା ଦ୍ୱାରା ସେ ଆତ୍ମହତ୍ୟା କରିବେ ମଧ୍ୟ ଧମକ ଦେଇଛନ୍ତି।
ନିହାତି ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦୀପକଙ୍କ ଘରୁ ଲାଇନ୍ କାଟି ଦେଇଛି ଟାଟା କମ୍ପାନୀ, ଯାହାର ପ୍ରତିବାଦ କରି ସେ ମାଙ୍କୁ ଟ୍ରଲିରେ ଧରି ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ଆସୁଛନ୍ତି।